ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି ଘାଣ୍ଟ ରେସିପି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସେଥିପାଇଁ ମୁଁ ଏମିତି ସବୁ ପରିବା ଗୁଡ଼ିକ ଏମିତି କାଟିକି ରଖିନେଇଛି। ପରିବାରେ ମୁଁ କିଛି ଗାଜର ନେଇଛି, ପୋଟଳ ନେଇଛି, ଆଳୁ ନେଇଛି, କାଙ୍କଡ଼ ନେଇଛି, ଦେଶୀ ଆଳୁ ନେଇଛି, ଜହ୍ନି ନେଇଛି, କଖାରୁ ନେଇଛି। ଏସବୁ ପ୍ରାୟ 50 ଗ୍ରାମ ପାଖାପାଖି। ସବୁ ପରିବା ଗୁଡ଼ିକ ନେଇକି ମୁଁ 50 50 ଗ୍ରାମର ସବୁ କାଟିକି ରଖିନେଇଛି। ଏବେ ଏଥିରେ କିଛି ସାରୁ, ଭଣ୍ଡା, ବିନ୍ସ, ବାଇଗଣ ଏସବୁକୁ କାଟିକି ରଖିନେଇଛି। ଗୋଟେ କଞ୍ଚା କଦଳୀକୁ କାଟିକି ମୁଁ ପାଣିରେ ପକାଇକି ରଖିନେଇଛି। ପାଣିରେ ହଳଦୀ ବଦଳରେ ମୁଁ ଟିକେ ଲୁଣ ପକାଇ ନେଇଛି। ଆପଣ ଥରେ ଏମିତି ଲୁଣ ପକାଇକି ଦେଖନ୍ତୁ, ଦେଖିବେ ଜମା କଦଳୀଟି କଳା ପଡ଼ିବ ନାହିଁ। ଏବେ ଏମିତି କିଛି କାବୁଲି ବୁଟ ଏବଂ କଳା ବୁଟକୁ ମୁଁ ଏମିତି ବତୁରେଇକି ରଖିନେଇଛି। ମୁଁ ଆକୁ ସିଝେଇ ନାହିଁ, ସେମିତି ହିଁ ବତୁରେଇକି ପାଣିରୁ ଛାଣିକି ରଖିନେଇଛି। ମୋର ପାଖାପାଖି 100 ଗ୍ରାମ ହେବ। ଏବେ ଦେଖନ୍ତୁ, ମୁଁ ଏମିତି କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ କିଛି ଗଜା ମୁଗ ନେଇଛି। ଏବେ ଚାଲନ୍ତୁ ଦେଖିନେବା ମସଲା ଗୁଡ଼ିକ ମୁଁ କ'ଣ ନେଇଛି। ମସଲାରେ ମୁଁ ଗୋଟେ ଚାମଚ ଜିରା, 2 ଚାମଚ ଧନିଆ, 2ଟି ଗୁଜୁରାତି, ଗୋଟେ ଅଳେଇଚ, 2 ଖଣ୍ଡ ଡାଲଚିନି ଏସବୁକୁ ନେଇକି ଆମେ ବାଟି ନେବା ଏବଂ ଏଥିରେ କିଛି ମୁଁ ଅଦା ଖଣ୍ଡକୁ ଦେଇଦେଉଛି। ଏସବୁକୁ ଦେଇକି ଆମେ ବାଟି ନେବା ଏବଂ ଏମିତି କିଛି ଗୋଟେ ଫାଳ ନଡ଼ିଆକୁ ନେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ବାହାର କରି ନେଇଛି। ପୁରା ନଡ଼ିଆ ବଟା ଦେବେ ନାହିଁ, ତାର ରସକୁ ହିଁ ଦେବେ। ମୁଁ ଏମିତି ରସ ବାହାର କରିକି ରଖିନେଇଛି। ଏବେ ଏମିତି ଗୋଟେ ମୁଁ ଜାଗା ବସେଇ ନେଇଛି। ଏବେ ଆମର ଗରମ ହେଇ ଆସିଲାଣି। ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା ଏବଂ ପ୍ରଥମେ ସାରୁ, ଦେଶୀ ଆଳୁ ଏବଂ ଆଳୁକୁ ଦେଇକି ଆମେ ଏମିତି 2-3 ମିନିଟ୍ ଭାଜି ନେବା। ଏବେ ପାଖାପାଖି ଆମର 2-3 ମିନିଟ୍ ହେଇ ଆସିଲାଣି। ଏବେ ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ କଟା ହେଇ ରହିଥିବା ସବୁ ପରିବାକୁ ଦେଇକି ଆମେ ତେଲରେ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ସବୁ ପରିବା ଗୁଡ଼ିକ ଦେଇକି ଏମିତି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ କ'ଣ କରିବା? ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଲୁଣ ଆପଣ ଦେଖିକି ଦେବେ ପରିବାକୁ ଚାହିଁକି, କାହିଁକି ନା ଆମକୁ ପୁଣି ପଛରେ ଲୁଣ ଦେବାର ଅଛି। ସେଥିପାଇଁ ଆପଣ ପରିବାକୁ ଦେଖିକି ଦେବେ। ଏବେ ଟିକେ ମଝିରେ ମଝିରେ ଆମେ ଏମିତି କଭର୍ କରିକି ପରିବାଟିକୁ ଭାଜି ନେବା। ପରିବା ନରମ ହେଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଏପଟ ସେପଟ କରିକି ଭାଜି ନେବା। ଏବେ ପରିବା ଭାଜି ହେବା ଭିତରେ ଆମେ ମସଲା ବାଟି ନେବା। ଏବେ ଦେଖନ୍ତୁ, ମୁଁ ମସଲାକୁ ଏମିତି ବାଟି ନେଉଛି। ମୁଁ ମସଲାଟିକୁ ଏମିତି ଶିଳରେ ବାଟି ନେଉଛି। ଏବେ କ'ଣ କରିବା? ଏବେ 2ଟି କଞ୍ଚା ଲଙ୍କା ଏଥିରେ ଦେଇକି ମୁଁ ବାଟି ନେଉଛି। ଯେହେତୁ ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ଏବେ ବାଟିଲା ବେଳେ ମୁଁ 2ଟି କଞ୍ଚା ଲଙ୍କା ଦେଇକି ଏଥିରେ ବାଟି ନେଉଛି। ଆପଣ ଯଦି ଅତ୍ୟଧିକ ରାଗ ଖାଆନ୍ତି, ତେବେ ଆଉ 2ଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ। ଏବେ ମସଲାକୁ ତ ମୁଁ ବାଟି ନେଇଛି। ଏବେ ସେପଟେ ଦେଖି ନେବା। ଏବେ ପରିବା ମଧ୍ୟ ପ୍ରାୟ ଆମର ଭାଜି ହେଇ ଆସିଲାଣି। ଏବେ ପରିବାକୁ ଆମେ ବାହାର କରିନେବା ଏବଂ ମସଲା କଷିବା ପାଇଁ ବସେଇବା। ଏବେ ସେଇ ସେମ୍ ଜାଗାରେ ମୁଁ ମସଲା କଷିବା ପାଇଁ ତେଲ ଦେଇ ଦେଇଛି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେବା ପରେ 2ଟା ତେଜପତ୍ର ମୁଁ ଦେଇଦେଉଛି। ତେଜପତ୍ରକୁ ଟିକେ ହାଲକା ଏପଟ ସେପଟ କରିନେବେ। ତାପରେ ବଟା ହୋଇ ରହିଥିବା ମସଲାକୁ ଏଥିରେ ଦେଇ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଯେମିତିକି ମସଲାରୁ ପୁରା ତେଲ ବାହାରି ଆସିବ, ସେ ପର୍ଯ୍ୟନ୍ତ ହିଁ ଆମେ କଷିବା। ଏବେ ମସଲାକୁ ମୁଁ ଏମିତି 5 ମିନିଟ୍ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଗରୁ ଆମେ ପରିବା ଭାଜିଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲେ। ଏବେ ଆଉ ଟିକେ ମସଲାକୁ ଦେଖିକି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ କଟା ହୋଇ ରହିଥିବା ଟମାଟୋକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଏମିତି ରଖି ନେଇଥିଲି। ଏବେ ଟମାଟୋ ଆମର ନରମ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଭାଜି ନେବା। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁନାହିଁ କିମ୍ବା କୌଣସି ଗୁଣ୍ଡ ମସଲା ଏଥିରେ ଦେଉନାହିଁ, ସେମିତି ହିଁ କଷୁଛି।
ଆପଣ ଯଦି ଲଙ୍କାଗୁଣ୍ଡ କିମ୍ବା କୌଣସି ଗୁଣ୍ଡ ମସଲା ଦେବାକୁ ଚାହୁଁଛନ୍ତି, ତେବେ ଏଠି ଦେଇକି କଷି ପାରିବେ। ଆ ଭିତରେ ଆମର ମସଲା କଷି ହେଇ ଆସିଲାଣି। ପରିବାକୁ ଦେଇକି ଆମେ ସେମିତି ପୁଣି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପରିବା ମସଲାକୁ ଏମିତି ଭଲରେ କଷି ନେବା। ଆପଣ ଥରେ ଏମିତି ମୋ ଷ୍ଟାଇଲରେ ଘାଣ୍ଟ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ପରିବା ମସଲା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏ ଜାଗାରେ ମୁଁ ଗୋଟେ କପ୍ ଭଳି ପାଣି ଦେଇଦେଉଛି। ଯେହେତୁ ମସଲା ଆମର ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ଏମିତି ଟିକେ ଏପଟ ସେପଟ କରିନେବା ଏବଂ ରଖିଥିବା ବୁଟକୁ ଏଥିରେ ଆଡ଼୍ କରିନେବା ଏବଂ କଟା ହୋଇ ରହିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ଏସବୁକୁ ଦେଇକି ପୁଣି ଟିକେ ଏପଟ ସେପଟ କରିନେବା। ତାପରେ ଏଥିରେ ଯେତିକି ପାଣି ଦରକାର, ମୁଁ ସେତିକି ପାଣି ଦେଇଦେଇଛି। ଏବେ ଆଉ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଯେହେତୁ ପରିବାରେ ଆଗରୁ ଆମେ ଲୁଣ ଦେଇଥିଲେ, ଆପଣ ପାଣି ଯେତିକି ଦେବେ, ପାଣିକୁ ଦେଖିକି ଆବଶ୍ୟକ ଅନୁସାରେ ଏଥିରେ ଲୁଣ ଦେବେ। ତାପରେ ଏବେ କଭର୍ କରିକି ପୁରା 10 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆ ଭିତରେ ଆମର 10 ମିନିଟ୍ ହେଇଯାଇଛି। ପରିବା ମଧ୍ୟ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଏ ଜାଗାରେ ରଖିଥିବା ଗଜା ମୁଗକୁ ଦେଇଦେବା। ତାପରେ ରଖିଥିବା ନଡ଼ିଆ ରସକୁ ଏଠି ଆଡ଼୍ କରିନେବା। ଏସବୁକୁ ଦେଲା ପରେ ଆମେ ପୁଣି କଭର୍ କରିକି 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଠି ନଡ଼ିଆ ରସ ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯାଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ତରକାରୀଟି ମଧ୍ୟ ଆଉ ଟିକେ ଆମର ବହଳିଆ ହେଇଯିବ। ଏବେ ଏ ଜାଗାରେ ମୁଁ ଟିକେ କଭର୍ କରିନେଉଛି ଏବଂ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆ ଭିତରେ ଆମର 10 ମିନିଟ୍ ହେଇଯାଇଛି। ତରକାରୀଟି ଆମର ଦେଖନ୍ତୁ କେତେ ଜୁକଜୁକା ହେଇ ଆସିଲାଣି ଏବଂ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏ ଜାଗାରେ କ'ଣ କରିବା? ଯେହେତୁ ଆମର ଘାଣ୍ଟ ହେଇ ଆସିଲାଣି, ଏବେ ଏ ଜାଗାରେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଏହି ଘାଣ୍ଟ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ମୋର ଏଇ ଘାଣ୍ଟ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ଟେଷ୍ଟ ଲାଗିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।